ବିନା ଫଳକରେ ଚାଲିଛି ବସୁଧା ଯୋଜନାର କାର୍ଯ୍ୟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଡ଼ତା ଗ୍ରାମ ପଞ୍ଚାୟତର ଭିତର ବ୍ରହ୍ମତର ଗ୍ରାମରେ ଚାଲିଛି ବିନା ଫଳକରେ ବସୁଧା ଯୋଜନାର ଉଚ୍ଚ କ୍ଷମତା ପାଣି ଟାଙ୍କିର କାମ। ରାଜ୍ୟ ସରକାର ବସୁଧା ଯୋଜନାରେ ଘର ଘର ପାଣି ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ଜନୈକ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବିନା ଫଳକରେ ମନମୁଖୀ କାର୍ଯ୍ୟ, ଯାହାକୁ ଗ୍ରାମବାସୀ ବିରୋଧ କରୁଛନ୍ତି। ଘଟଣାରୁ ପ୍ରକାଶ ଯେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ଆରମ୍ଭ ପୂର୍ବରୁ ଫଳକ ଲଗାଇ କାମ କରାଯିବାର ନିୟମ ଥିବାବେଳେ ଏ ଗ୍ରାମରେ ଦୁଇଟି ୱାର୍ଡ ଉଚ୍ଚଡିହାଁ ଓ କାଳୁଖା ବସୁଧା ଯୋଜନାରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏହି ପ୍ରକଳ୍ପର ବୋରିଂ କାର୍ଯ୍ୟ ଏକ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ମାତ୍ର ଏକ ମାସ ଧରି ଉଚ୍ଚ କ୍ଷମତା ପାଣି ଟାଙ୍କିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିନା ଫଳକରେ ମନମୁଖୀ ଭାବେ କାର୍ଯ୍ୟ ଚାଲିଥିବା ଗ୍ରାମବାସୀମାନେ ଦେଖି ବିରୋଧ କରିଥିଲେ। ଏହି କାର୍ଯ୍ୟରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ଉପସ୍ଥିତ ନ ରହି କାମ କରାଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଟାଙ୍କିକି ନେଇ ଘଟଣା ମାନେ ଆମେ ଅଛୁ ୱାର୍ଡ଼ ମେମ୍ବର, କିନ୍ତୁ ଆମକୁ କିଛି ପଚାରୁନାହାନ୍ତି। ଏଠି କାମ କେମିତି ହେଉଛି ଆମେ ବି ଜାଣିପାରୁନି, ଆଉ ଆମକୁ କେହି ପଚାରୁନାହାନ୍ତି। ତେଣୁ କାମ କେରକମ ହେଉଛି, କେବେଠୁ କାମ ହେଉଛି ବା ଫଳକ ଲାଗୁନି, କେତେ ଟଙ୍କାର ଏଷ୍ଟିମେଟ୍ ଆସିଛି, ଆମେ ସେଇଟା କିଛି ଜାଣିପାରୁନୁ। ଆମକୁ ତ ପଚାରୁନାହାନ୍ତି, ଆମେ ଜାଣିବା କେମିତି? ସେଦିନ ଆମକୁ ମୋତେ ଫୋନ୍ କଲେ ଯେ ତୁମେ ବାହାରିକି ରୁହ, ମୁଁ ଯାଉଛି, ସେଠି କାମ ହେବ, ଢଳି ପଡ଼ିବ। ଯିଏ ସୁପରଭାଇଜର୍ ଅଛନ୍ତି ସେ ମୋତେ ଫୋନ୍ କଲେ, କହିଲେ ଆପଣ ୱାର୍ଡ଼ ମେମ୍ବର କହୁଛନ୍ତି ତ? ମୁଁ କହିଲି ହଁ। ନା ଗୋଟେ କାମ କରନ୍ତୁ, ଏଠି କାମ ଢଳି ପଡ଼ିବ, ତୁମେ ଟିକେ ବାହାରିକି ରୁହ, ଆଉ ସେଠିକି ଗଲା ପରେ ମୁଁ ତୁମକୁ ଡାକିଲା ପରେ ଆସିବ। ମୁଁ କହିଲି ହଉ ଠିକ୍ ଅଛି। ଯେତେବେଳେ 12ଟା ହେଇଗଲା ଫୋନ୍ କଲେନି। ମୁଁ ଫୋନ୍ କଲାରୁ କହିଲେ କାମ ସରିଯାଇଛି, ଏବେ ଆଉ ତୁମକୁ ଦରକାର ନାହିଁ, ସେ କମିଟିରେ ଯେଉଁମାନେ ଥିଲେ ସେମାନଙ୍କୁ ନେଇକି ଆମେ କାମ ସାରି ଦେଇଛୁ, ତେଣୁ ତୁମକୁ ଆଉ ଦରକାର ନାହିଁ।
ଆମର ଏଇ ଯେଉଁ ବସୁଧା ଯୋଜନାରେ ପାଇପ୍ ଲାଇନ୍ କାମ ଆରମ୍ଭ ହୋଇଛି, ସେଇଟାର ଆମେ କିଛି ଗାଁ ଲୋକ ହିସାବରେ ଆମେ ଜାଣିପାରୁନାହିଁ। ଏମିତିକି ଆମର ୱାର୍ଡ଼ ମେମ୍ବର ଦୁଇଟା ଗାଁକୁ ନେଇକି ହେଇଛି, ସେମାନେ ମଧ୍ୟ କିଛି ଇନଭଲ୍ଭ ରହୁନାହାନ୍ତି କି ଜଣୁନାହାନ୍ତି। ତେଣୁ ଫଳକ ଗୋଟେ ଲାଗିବ, କେତେ ଟଙ୍କାର କାମ, କେତେ ଇଞ୍ଚିଆ ପାଇପ୍ ଆସିଛି, କେତେ ଫୁଟ ସେକ୍ସନ୍ ହେଇଛି, ଟୋଟାଲ୍ ଆମେ ଅବଗତ ଏ ବିଷୟରେ ହେଇପାରୁନୁ। ପୁଣି କାମ ହେଲା ଯେ ପାଣି ଚାରିଆଡ଼େ ପାଣି ଆସିବା ପରେ ଜମିରେ ସେ ଟାଙ୍କି କାମଟା ଆରମ୍ଭ ହେଲା, ସେ ସବୁ ବୋର୍ ଧସି ଆସିଲା। ତେଣୁ ସେରକମ ତ ଉଠି ଉଠାକି ସେଇ କାଦର ମାଦର ଯେଆଡ଼ୁ ବାଲି ଫିଲିଂ ଠିକ୍ ଭାବେ ହେଇନାହିଁ, ଆଉ ଥିକନେସ୍ ତାର ଯାହା ଥାଉ କଂକ୍ରିଟ୍ ପଡ଼ିଯାଇଛି ତଳେ ଢଳି। ତାପରେ ଉପରକୁ ଯେ ଆସିଛି ସେଇଟା କଲମ ଆସିବା ପରେ ମାଟି ଫିଲିଂ ହେଇଯାଇଛି। ଆମେ କହିଲୁ ଯେ ନିୟମଟା କ'ଣ ଆମକୁ ଦେଖାନ୍ତୁ, ଏଷ୍ଟିମେଟ୍, ଜେଇ ଆସନ୍ତୁ, କାମ ବନ୍ଦ ଥାଉ। କିନ୍ତୁ ଜେଇ ଆସୁନାହାନ୍ତି, ଆମର କଣ୍ଟ୍ରାକ୍ଟର ଆସୁନାହାନ୍ତି, ସୁପରଭାଇଜର ଏଇଠି ପରିଚାଳନା କରୁଛି ସବୁଟା।
ସମସ୍ୟା ହେଉଛି ମାନେ ଏଠି ଯେ ବସୁଧା ପାଣି ଟାଙ୍କି ହେଉଛୁ, ଆମକୁ ଆମେ ୱାର୍ଡ଼ ମେମ୍ବର ହିସାବରେ ଆମକୁ କେହି ଜଣୁନାହାନ୍ତି କି ଆମକୁ କେହି ପଚାରୁନାହାନ୍ତି। କାମ ଆଜି ହେଉଛୁ ହେଇଗଲାଣି ବହୁତ ଦିନ ହେଲା କାମ ହେଉଛୁ, ଆମକୁ ଜଣାଉନାହାନ୍ତି କି ଇଏ କରୁନାହାନ୍ତି। କଣ୍ଟ୍ରାକ୍ଟର ବି ଆମକୁ କେହି ବେଳେ କଣ୍ଟ୍ରାକ୍ଟ କରିନାହାନ୍ତି ଆମକୁ। ଏଠି କାମ ଯେ ହେଉଛୁ ରାତିର ଆଉ ହେଉଛି କାମ ହେଉଛି ଯେ ରାତିର କାମ ହେଉଛୁ, ରାତିର କାମ ହେଉଛି। ଆଉ କାମ ହେଉଛୁ ଇଏ ବାଲି ଫିଲିଂ ହେବା କଥା, ବାଲି ଫିଲିଂ ନ ହେଇକି ମାଟି ପକାଉଛନ୍ତି। ଏମାନଙ୍କୁ ଯେ ସୁପରଭାଇଜର ଯିଏ ଅଛି ସେ ପାଇପ୍ ଲାଇନ୍ କାମ ବୁଝିବା ପାଇଁ ଆସୁଛନ୍ତି, କିନ୍ତୁ ସେ ସବୁ କାମ ଏଠି ବସୁଧା ପାଣି ଟାଙ୍କି ପାଖରୁ ଆରମ୍ଭ କରି ସବୁ କାମ ବୁଝୁଛନ୍ତି। ପଚାରିଲାକୁ କହୁଛନ୍ତି, କହିଲା ନା ଆମେ କିଛି ଜାଣେନି, ଆମେ ଏ ବିଷୟରେ କିଛି ଜାଣେନି। ସେ କିନ୍ତୁ ସବୁ କାମ ଦେଖିଲା ବେଳକୁ ନିଜେ ଠିଆ ହେଇକି କାମ କରୁଛନ୍ତି, ରାତିର କାମ କରୁଛନ୍ତି ଲେବରକୁ ନେଇକି, କିନ୍ତୁ ପଚାରିଲାକୁ କହୁଛି ଆମେ କିଛି ଜାଣିନୁ। ଆଉ ମେନ୍ କଥା ହେଉଛି କଣ୍ଟ୍ରାକ୍ଟରକୁ ସେଦିନ ଯେତେବେଳେ ଢଳି ପଡ଼ିଲା ସେତେବେଳେ କଣ୍ଟ୍ରାକ୍ଟରକୁ ଫୋନ୍ ମାରା ହେଇଥିଲା। କଣ୍ଟ୍ରାକ୍ଟର ଆମକୁ କହିଲେ ଯେ, କହିଲେ ଆମେ ଯାଉଛେ, ଯାଇକି ଆପଣଙ୍କୁ ଫୋନ୍ ମାରିବା ଯେତେବେଳେ ଢଳି ପଡ଼ିବ। ଏଠି ଆସିକି ଯେତେବେଳେ ପହଞ୍ଚିଲେ କାମ ସାରିକି ଆମ ଗାଁରୁ କେତେ ଜଣକୁ ମାନେ ନେଇକି କାମ ଯେତେବେଳେ ଇଏ କରିଦେଇଛୁ, ଆମେ କିନ୍ତୁ ଜାଣିନାହିଁ, ୱାର୍ଡ଼ ମେମ୍ବର ଜାଣିନାହିଁ, କିନ୍ତୁ କାମ ଏଠି ହେଉଛୁ। ଯେତେବେଳେ ଆମକୁ କହିଲେ ଯେ ଆମେ ଆସିକି ଏଠି ଆପଣଙ୍କୁ ଜଣେଇବା, ନ ଜଣେଇକି ତାପରେ ଯେତେବେଳେ ଫୋନ୍ ନ ମାରିଲେ ଗୋଟେ ଦେଢ଼ଟା ହେଇଗଲା, ଆମେ ଫୋନ୍ ଲଗେଇଲେ କଣ୍ଟ୍ରାକ୍ଟରକୁ। ଫୋନ୍ ଲଗେଇଲାକୁ କଣ୍ଟ୍ରାକ୍ଟର କିସ କହିଲେ, କହିଲେ ଏତେବେଳେ ଆପଣଙ୍କୁ ଦରକାର ନାହିଁ, କାମ ସରିଛି, ଯିଏ ଆସିବା କଥା ମେନ୍ ମେନ୍ ଲୋକ ଆପଣଙ୍କ ଗାଁରୁ ଯିଏ ଏ ପାଣି ପଞ୍ଚାୟତ ପାଇଁ ଯିଏ ମାନେ ମେମ୍ବର ଅଛନ୍ତି ବାଛା ହେଇଛି ତାଙ୍କୁ ସ୍ୱତନ୍ତ୍ର, ସେମାନଙ୍କୁ ନେଇକି କାମ କରିଦିଆହେଇଛି, ଆପଣଙ୍କୁ ଆବଶ୍ୟକତା କିଛି ନାହିଁ।
ଘଟଣା ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯାଇଥିଲା ବେଳେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏ ବିଷୟରେ ପ୍ରଶାସନ କାହିଁକି ପଦକ୍ଷେପ ନେଉନାହିଁ, କାରଣ କ'ଣ ତାହା ଜଣାପଡ଼ିନାହିଁ। ବାଲିଆପାଳରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।